ମେ 31ରେ ବ୍ରଜରାଜନଗର ଭୋଟ ନିର୍ବାଚନ ପାଇଁ ମୈଦାନରେ ନେତା ଆକ୍ଟିଭ। 11 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ ଥିଲେ ବି ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀଙ୍କୁ ନେଇ କାର୍ଡ ଖୋଲୁନାହାନ୍ତି। ତେବେ କଂଗ୍ରେସ ଆନୁଷ୍ଠାନିକ ଭାବରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲେ ବି କିଶୋର ପଟେଲଙ୍କୁ ଦଳ ମୈଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। ବିଜେପି କହିଛି କି ତିନି ଜଣଙ୍କ ନାଁ ସର୍ଟଲିଷ୍ଟ ହୋଇଛି। ସେପଟେ ଶାସକ ଦଳର କହିବା କଥା, ପ୍ରାର୍ଥୀ ରେଡି, ଖାଲି ଶେଷ ନିଷ୍ପତ୍ତି ନେବେ ସୁପ୍ରିମୋ।
ବ୍ରଜରାଜନଗର ଉପନିର୍ବାଚନ ବିଗୁଲ ବାଜିବା ପରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ କିଏ ହେବ ସେ ନେଇ ଚାଲିଛି ଅଙ୍କକଷା। ତେବେ ପ୍ରାର୍ଥୀ ନେଇ ଆଗୁଆ କାର୍ଡ ଖେଳିଛି କଂଗ୍ରେସ। ଆନୁଷ୍ଠାନିକ ଭାବେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ବି କିଶୋର ପଟେଲ ପ୍ରାର୍ଥୀ ହୋଇପାରନ୍ତି ବୋଲି ସୂଚନା ଦେଇଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଦଳରେ ଅନେକ ଆଶାୟୀ ଅଛନ୍ତି, ହେଲେ କିଶୋରଙ୍କୁ ଚେହେରା କରିବ ଦଳ। ଆଉ ତାଙ୍କ ପାଇଁ ସମସ୍ତେ ଲଢ଼ିବା ସହ ପୁରୁଣା ଗଡ଼ରେ ବ୍ୟାକ୍ କରିବାକୁ କଂଗ୍ରେସ ପ୍ରୟାସ କରିବ ବୋଲି କହିଛନ୍ତି ସାଲୁଜା।
ଟିକେଟ୍ ଅଲରେଡ଼ି ଡିକ୍ଲେୟାର ହେଲାନି। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ସେଠି ପ୍ରାର୍ଥୀ ହେବେ ଆଜି ବୋଲି ଆଜି ବିଭିନ୍ନ ଖବରକାଗଜରୁ ଆସିଛି।
ଆପଣ ମଧ୍ୟ ଚାହୁଁଛନ୍ତି କିଶୋରଙ୍କ ପାଇଁ ପୁରା?
ନିଶ୍ଚିତ ଭାବରେ ପାର୍ଟି ଯାହା ପାଇଁ ମୋହର ଲଗେଇବ ଆମେ ତାକୁ ଚାହିଁବୁ। ଶ୍ରୀଯୁକ୍ତ କିଶୋର ପଟେଲ ବିଜୟନଗରରେ କଂଗ୍ରେସର ପ୍ରାର୍ଥୀ ହେବେ ବୋଲି ଜଣା।
ଦଳରୁ ମଧ୍ୟ ନିଷ୍ପତ୍ତି ହେଇସାରିଛି।
ୟେସ୍, ନିଷ୍ପତ୍ତି ହେଇସାରିଛି।
ସେପଟେ ବିଜେପି ବି ଏଯାଏଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିନି। ତିନିଟି ନାଁ ଉପରେ ଦଳ ବିଚାର କରୁଥିବା ସହମତି ଭିତ୍ତିରେ ପାର୍ଟି ଦେବାକୁ ଦଳ ଆଲୋଚନା ଜାରି ରଖିଛି। ତେବେ ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ ବିଜେପି। ଶାସକ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ ହୋଇଥିଲେ ବି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା ରହିଛି। ପ୍ରଥମ କରି ବ୍ରଜରାଜନଗର ବିଜେଡି ଖାତାକୁ ଆସୁଥିବାରୁ ସିଟ୍ ବଜାୟ ରଖିବାକୁ ଦଳ ସବୁ ଷ୍ଟ୍ରାଟେଜି କରିଛି। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇବାକୁ ଯୋଜନା କରିଛି ଦଳ। ଛାମୁଆ ସଂଗଠନ ସହ ବିଧାୟକ ଓ ନେତାଙ୍କୁ ଦଳ ଦାୟିତ୍ୱ ବାଣ୍ଟିଛି। ସବୁ ଉପନିର୍ବାଚନ ପରି ଚଳିତ ଥର ବି ବହୁ ବ୍ୟବଧାନରେ ଦଳ ବାଜିମାତ କରିବ ବୋଲି କହିଛନ୍ତି ବିଜେଡି ଉପସଭାପତି ପ୍ରମିଳା ମଲ୍ଲିକ।
ଯେଉଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବ, 2, 3, 4 ଜଣଙ୍କର ଯାହା ପ୍ରାର୍ଥୀ ତାଲିକା ହେବ, ସେଟା ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକୁ ପଠାଇଥାଏ ଏବଂ ଗୋଟେ ସର୍ବଭାରତୀୟ ଦଳ ହିସାବରେ କେନ୍ଦ୍ରୀୟ ନେତୃତ୍ୱ ମୋହର ଲଗେଇଥାନ୍ତି, ନିଷ୍ପତ୍ତି କରିଥାନ୍ତି। ଟିକଟ ପ୍ରଦାନରେ ସେମାନଙ୍କର ସବୁଠାରୁ ଶେଷ ଭୂମିକା ଥାଏ। ତେଣୁ ଆମର ପ୍ରାର୍ଥୀ ତାଲିକା ଯିବ, କେନ୍ଦ୍ର ସେଥିରେ ମୋହର ମାରିବ ଏବଂ କେନ୍ଦ୍ର ଯେଉଁ ମୋହର ମାରିବ ସେ ହିଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହେବେ।
କିଏ ପ୍ରାର୍ଥୀ ହେବ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯେତେବେଳେ ପ୍ରାର୍ଥୀ କରିବେ, ସମସ୍ତେ ଯାଇକି ଦଳୀୟ କର୍ମୀମାନେ କାମ କରିବେ। ଆପଣମାନେ ସବୁବେଳେ ଦେଖିଛନ୍ତି, ଯେତେ ବାଇ ଇଲେକ୍ସନ୍ ହେଇଛି ସବୁଥିରେ ବିଜୁ ଜନତା ଦଳ ଜିତିକି ଆସିଛି। ବିଜୁ ଜନତା ଦଳ ପାଇଁ ବାଇ ଇଲେକ୍ସନ୍ ନୂଆ ନୁହେଁ। ଏ ବାଇ ଇଲେକ୍ସନରେ ମଧ୍ୟ ବିଜୁ ଜନତା ଦଳ ବହୁ ପରିମାଣ ଭୋଟରେ ଜିତିକି ଆସିବ।
ନାମାଙ୍କନ ଦାଖଲ ପାଇଁ ହାତରେ ଆଉ ମାତ୍ର 4 ଦିନ ସମୟ ଥିବାରୁ ଦିନେ ଦୁଇ ଦିନ ମଧ୍ୟରେ ତିନି ଦଳ ସେମାନଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି। 17 ତାରିଖ ସୁଦ୍ଧା ନାମାଙ୍କନ ପ୍ରକ୍ରିୟା ଶେଷ ହେବା ପରେ ମଇଦାନରେ ହେବ ଜୋରଦାର ଟକ୍କର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।